ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଅଗଷ୍ଟ 2 ତାରିଖ। ଆଜି ଅଧିକାଂଶ ସ୍କୁଲ ଏବଂ ଅଙ୍ଗନବାଡ଼ି ଛୁଟି। 7ଟି ଜିଲ୍ଲାରେ ସ୍କୁଲ ଛୁଟି। ବର୍ଷା ଯୋଗୁଁ 7ଟି ଜିଲ୍ଲାର ସ୍କୁଲ ଛୁଟି, ବନ୍ଦ ରହିବ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ। ଏନେଇ କ'ଣ ବଡ଼ ଅପଡ଼େଟ୍ ଆସିଛି, ଚାଲନ୍ତୁ ଜାଣିବା ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ନୂଆ ଇନଫର୍ମେସନ୍ ଆସିବ, ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଟପିକ୍ ଉପରକୁ। 7ଟି ଜିଲ୍ଲାରେ ସ୍କୁଲ ଛୁଟି, ବନ୍ଦ ରହିବ ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ। ସୋନପୁର, ସମ୍ବଲପୁର, ଢେଙ୍କାନାଳ, ସୁବର୍ଣ୍ଣପୁର, ବଲାଙ୍ଗୀର, ଅନୁଗୁଳ, ନୂଆପଡ଼ା, ଏହି ସମସ୍ତ ଜିଲ୍ଲାରେ ସମସ୍ତ ସ୍କୁଲ ବନ୍ଦ ରହିବ ଏବଂ ଅଧିକାଂଶ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କଲେ ସମ୍ପୃକ୍ତ ଜିଲ୍ଲାପାଳ। ଯେହେତୁ ବର୍ଷାର ତାଣ୍ଡବ ଜାରି ରହିଛି, ଏଥିପାଇଁ ଏ ନିଷ୍ପତ୍ତି ନିଆଯାଇଛି ଏବଂ 10ଟାରେ ଆଉ କିଛି ଅପଡ଼େଟ୍ ଆସିବାର ଅଛି। ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ପିକେ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅ।